ଆଜି ଆସନ୍ତୁ ଆମେମାନେ ଘରେ ଥିବା ସମସ୍ତ ଘରୋଇ ମସଲାକୁ ନେଇ ଏମିତି ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ କରିବା, ଯାହାକୁ ଦେଖିଲା ମାତ୍ରକେ ପାଟିରୁ ଲାଳ ଆସିଯିବ। ଆଉ ଏମିତିକା ଚିଙ୍ଗୁଡ଼ି ଝୋଳକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ବିଲକୁଲ ପରଫେକ୍ଟ ରହିବ। ଏଇ ଚିଙ୍ଗୁଡ଼ି ଝୋଳର ପ୍ରସ୍ତୁତ କରିବା ଶୈଳୀ ଟିକେ ଡିଫରେଣ୍ଟ ରହିବ ଆଉ ତା ସହିତ ୟାର ସ୍ୱାଦ ମଧ୍ୟ ଆପଣମାନଙ୍କୁ ପୁରା ନିଆରା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଆପଣ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଜାଗାରେ ଆପଣଙ୍କ ପାଖରେ ଯେଉଁ ସାଇଜ୍ର ଚିଙ୍ଗୁଡ଼ି ଥିବ, ଆପଣ ସେଇଟାକୁ ନେଇପାରନ୍ତି। ପ୍ରଥମେ ଆମେ କ'ଣ କରିବା ନା ଚିଙ୍ଗୁଡ଼ିକୁ କ୍ଲିନ୍ କରିବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି ମୋର ସବୁ ପ୍ରକାରର ସାଇଜ୍ର ଚିଙ୍ଗୁଡ଼ି ଅଛି, ଟିକେ ବଡ଼, ଟିକେ ଛୋଟ, ସବୁ ମିଶାମିଶି ଅଛି। ଚିଙ୍ଗୁଡ଼ିକୁ ପ୍ରଥମେ କ୍ଲିନ୍ କରିବା ପାଇଁ ଏଇଠି ଦେଖନ୍ତୁ, ଆମେ କ'ଣ କରିବା ନା ଚିଙ୍ଗୁଡ଼ିର ମୁଣ୍ଡରେ ଯେଉଁ ଖୋଳଟା ଥାଏ, ସେଇଟାକୁ ପ୍ରଥମେ ବାହାର କରିନେବା। ଚିଙ୍ଗୁଡ଼ିର ମୁଣ୍ଡରେ ଥିବା ଖୋଳଟାକୁ ବାହାର କରିସାରିଲା ପରେ ଆମେ କଇଁଚି ସାହାଯ୍ୟରେ ଚିଙ୍ଗୁଡ଼ିର ଯେଉଁ ମୁନିଆ ଗୁଡ଼ାକ ଥାଏ ମୁଣ୍ଡ ପାଖରେ, ସେଗୁଡ଼ାକ ସବୁ କଇଁଚି ସାହାଯ୍ୟରେ କାଟି ନେବା। ଆଉ ତାପରେ ଚିଙ୍ଗୁଡ଼ିର ନିଶ ଏବଂ ତାର ଯେଉଁ ଗୋଡ଼ ଗୁଡ଼ାକ ଥାଏ, ସେଗୁଡ଼ାକ ମଧ୍ୟ ଆମେ କଇଁଚି ସାହାଯ୍ୟରେ କାଟିକି ବାହାର କରିନେବା। ବାହାର କରିସାରିଲା ପରେ ଆମେ କ'ଣ କରିବା ନା ଏଇ ଚିଙ୍ଗୁଡ଼ିର ଖୋଳ ଗୁଡ଼ାକ ମଧ୍ୟ ବାହାର କରିନେବା। ଯଦି ଆପଣଙ୍କୁ ଖୋଳ ସହିତ ପସନ୍ଦ ଥିବ, ତେବେ ଆପଣ ଖୋଳ ସହିତ ରଖିପାରନ୍ତି, କିନ୍ତୁ ଏଠି ଆମେ ଲାଞ୍ଜକୁ କାଟିବା ନାହିଁ, କାହିଁକି ନା ଲାଞ୍ଜ ସହିତ ଯଦି ଆମେ ଚିଙ୍ଗୁଡ଼ିକି ରାନ୍ଧିବା, ତାହେଲେ ଆମକୁ ଚିଙ୍ଗୁଡ଼ିକୁ ଧରିକି ଖାଇବା ପାଇଁ ବି ସୁବିଧା ହେବ ଆଉ ବହୁତ ଇଜିଲି ମାଂସ ଗୁଡ଼ାକ ଚିଙ୍ଗୁଡ଼ିରୁ ବାହାରିଯିବ ଆଉ ଚିଙ୍ଗୁଡ଼ି ଭାଜିବା ସମୟରେ ଭାଙ୍ଗିଯିବାର ଭୟ ରହିବ ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ବାକି ସବୁ ଖୋଳ ଗୁଡ଼ାକ ଛଡ଼େଇ ନେଇଛି, କିନ୍ତୁ ଲାଞ୍ଜ ସାଇଡ଼୍ରୁ ଅଳ୍ପ ଟିକେ ଖୋଳ ଆଉ ଲାଞ୍ଜକୁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ିର ଯେଉଁ ଆଖି ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଆମେ କଇଁଚି ସାହାଯ୍ୟରେ କାଟିକି ବାହାର କରିନେବା। ବାସ୍, ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଚିଙ୍ଗୁଡ଼ିକୁ ବାଛିକି ରେଡ଼ି କରିନେବା। ଏମିତି ଚିଙ୍ଗୁଡ଼ି ବାଛିଲେ ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ ସୁଆଦିଆ ଲାଗିବ। ତ ଏଇଠି ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ବାଛିକି ଭଲ ଭାବରେ ସଫା ପାଣିରେ ଧୋଇକି ନେଇ ଆସିଛି। ତାପରେ ଏଇ ଚିଙ୍ଗୁଡ଼ିରେ ଆମେ ଦେଇଦେବା ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଇଁଷରେ ଟିକେ ଅଧିକ ଦେବେ, ଯାହାଦ୍ୱାରା କି ଆଇଁଷିଆ ସ୍ମେଲଟା କଟିଯିବ। ତ ଲୁଣ ହଳଦୀ ଦେଇସାରିଲା ପରେ ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ଲୁଣ ହଳଦୀ ସହିତ ଚିଙ୍ଗୁଡ଼ିଟା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ ଆଉ ଚିଙ୍ଗୁଡ଼ିଟା ଖାଇବା ପାଇଁ ଏତେ ଆଇଁଷିଆ ଲାଗିବ ନାହିଁ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଲୁଣ ହଳଦୀ ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ସାରିଲାଣି ଆଉ ଚିଙ୍ଗୁଡ଼ି ଉପରେ ହଳଦୀ ଏବଂ ଲୁଣର କୋଟ୍ ଆସି ସାରିଲାଣି। ତ ଏବେ ଆମେ କ'ଣ କରିବା ନା ଗୋଟେ ପ୍ୟାନ୍ କିମ୍ବା କଡ଼େଇଟେ ଗରମ କରିନେବା ଆଉ ସେଇଥିରେ ଦେଇଦେବା ପାଖାପାଖି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଯଦି ଆପଣ ଅଧିକ ଚିଙ୍ଗୁଡ଼ି ନେଉଥିବେ, ତେବେ ତାକୁ ଦୁଇ ଭାରିରେ ଭାଜି ପାରନ୍ତି, ନହେଲେ ବଡ଼ କଡ଼େଇରେ ନେଇକି ତାକୁ ଭାଜି ପାରନ୍ତି। ଏଇଠି ମୁଁ ଏକା ସାଙ୍ଗରେ ସବୁ ଚିଙ୍ଗୁଡ଼ିକୁ ଦେଇଦେଉଛି। ଚିଙ୍ଗୁଡ଼ିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଚିଙ୍ଗୁଡ଼ିର ପ୍ରଥମେ ଗୋଟେ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ ହେଇକି ଭାଜି ହେବା ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ଯେତେବେଳେ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଯିବ, ତାପରେ ୟାକୁ ଆମେ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏମିତି 3ରୁ 4 ଥର ଏପଟ ସେପଟ କରିକି ଆମେ ଚିଙ୍ଗୁଡ଼ିକୁ ବାରମ୍ବାର ଭାଜି ନେବା, ଯେତେ ପର୍ଯ୍ୟନ୍ତ ଚିଙ୍ଗୁଡ଼ିରେ ହାଲକା ହାଲକା ଟିକେ ଗୋଲ୍ଡେନ୍ ସ୍ପଟ୍ ଟାଇପ୍ର ନ ଆସିଛି। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଚିଙ୍ଗୁଡ଼ି ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏହିପରି ଭାବରେ ଯେତେବେଳେ ଚିଙ୍ଗୁଡ଼ି ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଯିବ, ଆମେ କ'ଣ କରିବା ନା ସବୁ ଚିଙ୍ଗୁଡ଼ିକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଯଦି ଆପଣମାନେ ଚିଙ୍ଗୁଡ଼ି ତରକାରୀରେ ଆଳୁ ଦେବା ପାଇଁ ଚାହୁଁଥିବେ, ତେବେ ଚିଙ୍ଗୁଡ଼ିକୁ ବାହାର କରିସାରିଲା ପରେ ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ଆଳୁକୁ ମଧ୍ୟ ଭାଜି ନେବେ। ଏଇଠି ଦେଖନ୍ତୁ, ସବୁ ଚିଙ୍ଗୁଡ଼ିକୁ ବାହାର କରିସାରିଲା ପରେ ମୁଁ ସେଇ ପ୍ୟାନ୍ରେ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେଇଦେବା ଏଥିରେ ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଆମେ ଏଥିରେ କ'ଣ କରିବା ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଆଉ ଏ ପିଆଜକୁ ପ୍ରଥମରୁ ଆମେ ଗୋଲ୍ଡେନ୍ କରିକି ଭାଜିଦେବା ନାହିଁ। ପ୍ରଥମରୁ ଆମେ ଏହାକୁ ହାଲକା ସଫ୍ଟ କରିକି ଭାଜି ନେବା, ଯାହାଦ୍ୱାରା କି ପିଆଜର କଞ୍ଚା ସ୍ମେଲଟା କଟିଯିବ। ପିଆଜ ଯେତେବେଳେ ଏହିପରି ଭାବରେ ହାଲକା ସଫ୍ଟ ହେଇକି ଭାଜି ହେଇଯିବ, ଏବେ ଏଥିରେ ଆମେ 7ରୁ 8 କୋଲା ବା 7ରୁ 8 ପାଖୁଡ଼ା ଦେଇଦେବା ଗୋଟା ରସୁଣ। ଗୋଟା ରସୁଣ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆମେ ଟିକେ ନିଆରା ଷ୍ଟାଇଲରେ ହିଁ ଚିଙ୍ଗୁଡ଼ି ତରକାରୀକୁ ଆଜି ବନେଇବା। ତ ଗୋଟା ରସୁଣ ଦେଇକି ରସୁଣକୁ ମଧ୍ୟ ଆମେ ହାଲକା ଟିକେ ଭାଜି ନେବା। ରସୁଣ ଟିକେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଗୋଟା ମସଲା। ଗୋଟା ମସଲାରେ ନେଇଛି ମୁଁ ଏଠି 10ରୁ 15ଟି ଗୋଲମରିଚ, 2ଟି ଲବଙ୍ଗ, 2 ଖଣ୍ଡ ଡାଲଚିନି, 3ରୁ 4ଟି ନେଇଛି ଗୁଜୁରାତି, ଗୋଟେ ବଡ଼ ଅଳେଇଚ। ତା ସହିତ ଏଇଠି ମୁଁ 1 ଇଞ୍ଚ ଅଦାର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେବା। ଗୋଟା ମସଲାକୁ ଆପଣମାନେ ଲାଷ୍ଟ ଯେତେବେଳେ ମୁଁ ଆଡ଼୍ କରିଛି, ସେଇ ସମୟରେ ହିଁ ଆଡ଼୍ କରିବେ, ନହେଲେ କ'ଣ ହେବ ନା ଗୋଟା ମସଲାଟା ତେଲରେ ଅଧିକ ଭାଜି ହେଇଯିବ ଆଉ ତା'ର ଫ୍ଲେଭରଟା ରହିବ ନାହିଁ। ତ ଗୋଟା ମସଲା ଦେଇସାରିଲା ପରେ ୟାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଠି ଦେଖିପାରୁଥିବେ, ପିଆଜ, ରସୁଣ, ଅଦା, ଗୋଟା ମସଲା ସବୁକିଛି ପରଫେକ୍ଟ ଭାବରେ ଭାଜି ହେଇଯାଇଛି। ତାପରେ ଯାଇକି ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିନେବା, କାହିଁକି ନା ଟମାଟୋ ଯଦି ଆମେ ପୂର୍ବରୁ ଆଡ଼୍ କରିନେବା, ତାହେଲେ ସବୁ ଜିନିଷର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ। ସେଥିପାଇଁ ସବୁ ଜିନିଷ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଯାଇକି ଆପଣମାନେ ସେଥିରେ ଟମାଟୋ ଦେଇଦେବେ ଆଉ ଟମାଟୋ ଦେଇକି ତାକୁ ଭଲସେ ମିଶାଇ ନେବେ। ଆଉ ଟମାଟୋକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯାହାଦ୍ୱାରା କି ଟମାଟୋ ଭଲ ଭାବରେ ସଫ୍ଟ ହେଇକି ଭାଜି ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ତାକୁ ଭାଜିଲା ପରେ ଏଇଠି ଦେଖିପାରୁଥିବେ, ଟମାଟୋ ବି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି ଆଉ ମସଲାର ଫ୍ଲେଭର ବି ସବୁ ଭଲ ଭାବରେ ତେଲ ସାଙ୍ଗରେ ମିଶିଗଲାଣି। ଏବେ ଆମେ କ'ଣ କରିବା ନା ଲାଷ୍ଟରେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା। ଆଉ ଧନିଆ ପତ୍ରକୁ ଦେଇକି ସବୁ ମସଲା ସାଙ୍ଗରେ ଭଲ ଭାବରେ ଟିକେ ମିଶାଇ ନେବା। ଧନିଆ ପତ୍ରକୁ ଦେଇସାରିଲା ପରେ ୟାକୁ ବେଶୀ ଭାଜିବା ଦରକାର ନାହିଁ, ବାସ୍ ହାଲକା ଟିକେ ମିଶାଇ ନେବେ। ସେଇ ବାମ୍ଫରେ ହିଁ ଧନିଆ ପତ୍ରଟା ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏସବୁ ମସଲାକୁ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏସବୁ ମସଲା ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଏଇ ସବୁ ମସଲାକୁ ଦେଇଦେବା। ଆଉ ମସଲା ଭଲ ଭାବରେ ବାଟି ହେବା ପାଇଁ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତାପରେ ଏଇଠି ଦେଖନ୍ତୁ, ଯେଉଁ ପ୍ୟାନ୍ରେ ମୁଁ ମସଲାକୁ ଭାଜିଥିଲି, ସେଇ ପ୍ୟାନ୍ରେ ମୁଁ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ତେଲ। ତେଲ ହାଲକା ଟିକେ ଗରମ ହେଇଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ସେଇ ତେଲରେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଆମେ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ମନେ ରଖିବେ, ଏଇ ଗୁଣ୍ଡ ମସଲାକୁ ଦେବା ସମୟରେ ଯେମିତି ତେଲ ବେଶୀ ଗରମ ନ ରୁହେ, ସେ କଥାର ଧ୍ୟାନ ରଖିବେ। ତା ସହିତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଏଇ ଗୁଣ୍ଡ ମସଲାକୁ ହାଲକା ଟିକେ ଭାଜି ନେବା। ତେଲରେ ଏମିତି ଗୁଣ୍ଡ ମସଲା ଦେବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଗୁଣ୍ଡ ମସଲା ସବୁ ଟିକେ ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ଆଉ ଦେଇସାରିକି ଏସବୁ ଗୁଣ୍ଡ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଆକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଆମେ ସବୁ ମସଲାକୁ ଭାଜିକି ନେଇଛେ, ସେଥିପାଇଁ ଏ ମସଲାକୁ କଷି ହେବା ପାଇଁ ଜମାରୁ ବି ବେଶୀ ସମୟ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ଆଉ ମସଲା ଯେତେବେଳେ ଏଇଭଳି ଭାବରେ ଡ୍ରାଏ ହେଇକି କଷି ହେଇଯିବ, ମସଲା ପୋଡ଼ି ନ ଯିବା ପାଇଁ ଆମେ ସେତେବେଳେ 1ରୁ 2 ଚାମଚ ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇକି ତାକୁ ଆଉଥରେ ଭଲରେ କଷି ନେବା। ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ତ ମସଲା ଯେତେବେଳେ ଏଇଭଳି ଭାବରେ କଷି ହେଇଯିବ, ଆମେ କ'ଣ କରିବା ନା ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା। ଆପଣ ଯଦି ଆଳୁକୁ ବି ଭାଜିକି ରଖିଥିବେ, ତେବେ ଭଜା ଆଳୁକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବେ। ଆଉ ଚିଙ୍ଗୁଡ଼ି ଆଳୁକୁ ମସଲା ସାଙ୍ଗରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ, ଯାହାଦ୍ୱାରା କି ସବୁ ମସଲାର ଫ୍ଲେଭରଟା ଚିଙ୍ଗୁଡ଼ି ଭିତରେ ମିଶିଯିବ। ଚିଙ୍ଗୁଡ଼ିକୁ କଷିବା ସମୟରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଲୁଣ। ଚିଙ୍ଗୁଡ଼ିକୁ ଭାଜିବା ସମୟରେ ଆମେ ସେଥିରେ ଲୁଣ ଦେଇଥିଲେ, କିନ୍ତୁ ମସଲାରେ ଜମାରୁ ବି ଲୁଣ ବ୍ୟବହାର କରିନେ। ସେଥିପାଇଁ ଏଇ ଷ୍ଟେଜ୍ରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ପାଖାପାଖି ଚିଙ୍ଗୁଡ଼ିକୁ ମସଲା ସାଙ୍ଗରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆଉ ଦେଖିପାରୁଥିବେ, ମସଲା ଆମର ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି ଆଉ ତା ସହିତ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ମାନେ ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ତରକାରୀରେ, ସେତିକି ପାଣି ଦେଇଦେବେ। ଆଉ ପାଣି ଦେଇକି ଚିଙ୍ଗୁଡ଼ିକୁ ଟିକେ ଭଲ ଭାବରେ ମିଶାଇ ନେବେ। ତାପରେ ଏବେ ୟାକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଗ୍ରେଭିରେ ଆମର କେତେ ସୁନ୍ଦର କଲର୍ ଚାଲି ଆସିଛି। ଆଉ ଏଠି ଆମକୁ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକି ନା ଏଥିରେ ଆମେ ଗୋଟା ମସଲାକୁ ବି ବାଟିଛେ, ଧନିଆ ପତ୍ରକୁ ବି ଭାଜିକି ବାଟିଛେ। ସେଥିପାଇଁ ଏଥିରେ ମୁଁ କୌଣସି ବି ଗରମ ମସଲା କିମ୍ବା ଧନିଆ ପତ୍ରକୁ ଆଉ ଆଡ଼୍ କରିବି ନାହିଁ। ବାସ୍, ଏବେ ଆମର ଗରମା ଗରମ ଚିଙ୍ଗୁଡ଼ି ତରକାରୀକୁ ସର୍ଭ କରିନେବା। ଏଇ ଚିଙ୍ଗୁଡ଼ି ତରକାରୀ ଥଣ୍ଡା ହେଇଯିବା ପରେ ଆଉ ଟିକେ ବହଳିଆ ହୋଇଯାଇଥାଏ, ସେଥିପାଇଁ ମୁଁ ଏତିକି ଝୋଳ ରଖିଛି। ୟାକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ସବୁଥିରେ ୟାର ଟେଷ୍ଟ ବେଷ୍ଟ ରହିବ। ତାହେଲେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।